ଦ୍ୱିତୀୟ କାରଣ ହେଲା ଆମ ପରି ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ନିମନ୍ତେ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ ବୋଲ। ଆପଣମାନେ ଅପୂର୍ବ ପ୍ରେମ ସମ୍ପର୍କରେ ଜାଣିଥିବେ। ତାଙ୍କର ପ୍ରେମ ଆଜିକାଲିର ପୁଅ ଝିଅମାନଙ୍କ ସହିତ ରାଧାକୃଷ୍ଣଙ୍କୁ ତୁଳନା କରନ୍ତି। ହେ ବଂଶୀ ବଦନ, ହେ ମନମୋହନ, ଯଦି ଆପଣ ମୋ ପ୍ରେମକୁ ଆପଣ ବୁଝିବାକୁ ଚାହୁଁଛନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାଧା ସାଜିବାକୁ ପଡ଼ିବ। ରାଧାରାଣୀଙ୍କ କଥା ଶୁଣି କୃଷ୍ଣ ଭଗବାନ ଗୌରାଙ୍ଗ ରୂପ, ଗୌରାଙ୍ଗ ଅବତାର ହେବାକୁ ନିର୍ଣ୍ଣୟ କଲେ। ଆଉ ଗୋଟିଏ କାରଣ ହେଉଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅନ୍ୟାୟ ଅତ୍ୟାଚାର ବଢ଼ିବାକୁ ଲାଗେ। ମୁଁ ସେ ଅନ୍ୟାୟ ଅତ୍ୟାଚାରକୁ ରୋକିବା ପାଇଁ ଅବତୀର୍ଣ୍ଣ ହୁଏ। ସାଧୁ ସନ୍ଥକୁ ତ୍ରାଣ ଦେବା ପାଇଁ, ଦୁଷ୍ଟକୁ ସଂହାର କରିବା ପାଇଁ, ତା ସଙ୍ଗେ ଧର୍ମକୁ ପୁନର୍ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ।
ଗରମ ଲାଗ୍ସି।
ଯେତେବେଳେ ଦ୍ୱାପର ଯୁଗର ଅନ୍ତ ଘଟିଲା, କଳିଯୁଗ ଆରମ୍ଭ ହେଲା। କଳିଯୁଗ ଆରମ୍ଭ ସଙ୍ଗେ ସଙ୍ଗେ ଦୁନିଆରେ ପାପ, ତାପ, ଅନ୍ୟାୟ, ଅତ୍ୟାଚାର ବଢ଼ିବାକୁ ଲାଗିଲା। ସେ ଅନ୍ୟାୟ ଅତ୍ୟାଚାରକୁ ରୋକିବା ପାଇଁ, ଧର୍ମକୁ ପୁନର୍ବାର ସ୍ଥାପନ କରିବା ପାଇଁ, ଆଉ ଖାସ କରି ଆମ ପରି ବଦ୍ଧଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଧରାଧାମରେ ନଦିଆରେ ଶଚୀରାଣୀଙ୍କ ଗର୍ଭରେ ଗୌରାଙ୍ଗ ରୂପରେ ଅବତୀର୍ଣ୍ଣ ହେଲେ। ଜୟ ଜୟ ଗୌରାଙ୍ଗ ମହାପ୍ରଭୁ କି। ଥରେ ଚିନ୍ତା କରନ୍ତୁ, ଯଦି ଗୌରାଙ୍ଗ ଭଗବାନ ଏ ସଂସାରକୁ ଆସିନଥାନ୍ତେ, ହରିନାମ ସଂକୀର୍ତ୍ତନ କରିନଥାନ୍ତେ, ଦ୍ୱାର ଦ୍ୱାର ଗ୍ରାମ ଗ୍ରାମ ଯାଇ ମହାମନ୍ତ୍ର ବିନା ମୂଲ୍ୟରେ ବିତରଣ କରିନଥାନ୍ତେ, ତେବେ ଆମର କଣ ହେଇଥାନ୍ତା? ଯଦି ଗୌର হইতে তবে কি হইতে, কেমনে ধরিতাম দে। ଯଦି ଗୌର হইতে তবে কি হইতে, কেমনে ধরিতাম দে। ରାଧାର ମହିମା ପ୍ରେମର ସୀମା, ରାଧାର ମହିମା ପ୍ରେମର ସୀମା, ଜଗତେ ଜାନତ କେ। ଯଦି ଗୌର হইতে তবে কি হইতে, কেমনে ধরিতাম দে। ଆଜି ଆମେ ଏଠାରେ ଏକତ୍ରିତ ହେଇଛେ, ନାମ ସଂକୀର୍ତ୍ତନର ଆନନ୍ଦ ନେଉଛେ, ମହାମନ୍ତ୍ର ରସର ଆସ୍ୱାଦନା କରୁଛେ। ୟା ପଛରେ ପରମ କରୁଣାମୟ, ପରମ ଦୟାଳୁମୟ, ଜ୍ଞାନମୟ, ପ୍ରେମମୟ, ପତିତ ପାବନ ଚୈତନ୍ୟ ମହାପ୍ରଭୁଙ୍କର ହାତ ରହିଛି। ତା ସଙ୍ଗେ ସଙ୍ଗେ ଜଗତଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ମଧ୍ୟ ଅପାର କରୁଣା ରହିଛି। ଜୟ ଜୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି। କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ଭୟ ସର୍ବ ସଂସାର ନିସ୍ତାର। ଏ କଳି କାଳରେ ଭଗବାନ କୃଷ୍ଣଚନ୍ଦ୍ର ନାମ ରୂପରେ ଅବତୀର୍ଣ୍ଣ ହେଉଛନ୍ତି। ଭଗବାନଙ୍କର ଅନନ୍ତ କୋଟି ରୂପ ଅଛି, ଅନନ୍ତ କୋଟି ଅବତାର ଅଛି। ସେ ଅବତାର ମଧ୍ୟରେ ନାମ ମଧ୍ୟ ଏକ ଭଗବାନଙ୍କର ଅବତାର। ନାମ ଆଉ ନାମୀ ଦୁଇଟି ଶବ୍ଦ। ନାମ ଆଉ ନାମୀ ଅଭିନ୍ନ। ଆମକୁ ଜାଣିବାକୁ ପଡ଼ିବ ନାମ କିଏ ଆଉ ନାମୀ କିଏ। ପ୍ରଥମେ ନାମୀ କିଏ ଜାଣିବା। ଆମେ ଯାହାର ନାମ କୀର୍ତ୍ତନ କରୁଛେ, ଯାହାର ସତ୍ସଙ୍ଗ କରୁଛେ, ଯାହାର ଜୟଗାନ କରୁଛେ, କାହାର ଜୟଗାନ କରୁଛେ କୁହନ୍ତୁ?
କୃଷ୍ଣଙ୍କର।
କୃଷ୍ଣ। ତ ସେ ଭଗବାନ କୃଷ୍ଣ ହଉଛନ୍ତି ନାମୀ। ମନେ ରହିଲା? ଭଗବାନ କୃଷ୍ଣ ହଉଛନ୍ତି ନାମୀ। ହରି ବୋଲ, ହରେ କୃଷ୍ଣ। ମାଧବ ଗୌଡ଼ୀୟ ସମ୍ପ୍ରଦାୟ ଅନୁସାରେ ଏବଂ ଜଗତଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ଅନୁସାରେ ମହାମନ୍ତ୍ର, ଯେଉଁ ମହାମନ୍ତ୍ର ଗାଉଛେ ସେ ମହାମନ୍ତ୍ର କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ହଉଛି ନା। ନାମ କିଏ ଆଉ ନାମୀ କିଏ ଜାଣିଲେ? ମନେ ରହିଲା? ଆମେ ଏଠାରେ ପ୍ରଶ୍ନ ହେଲା ଯେ ଆମେ ନାମ ସଂକୀର୍ତ୍ତନ କାହିଁକି କରିବା? ହରି ବୋଲ। ଆମେ ନାମ ସଂକୀର୍ତ୍ତନ କାହିଁକି କରିବା? ଆମେ କେଉଁ ଯୁଗରେ କେଉଁ ଧର୍ମ ପାଳନ କଲେ ଭଗବାନଙ୍କର କୃପା ପ୍ରାପ୍ତ ହେଇପାରିବ? କଳିରେ ନାମ ସଂକୀର୍ତ୍ତନ। ଜୟ ଜୟ ହରିନାମ ସଂକୀର୍ତ୍ତନ କି। ସତ୍ୟ ଯୁଗର ଯୁଗ ଧର୍ମ ହେଉଛି ଧ୍ୟାନ। ଧ୍ୟାନ କରିକି ପ୍ରଭୁ କୃପା ଲାଭ କରୁଛନ୍ତି। କିନ୍ତୁ ଏ କଳି ଯୁଗର ମଣିଷମାନଙ୍କ ପାଇଁ ସେ ଧ୍ୟାନଟା ହେଇପାରିବ ନାହିଁ। କାହିଁକି? କଳି ଯୁଗର ମଣିଷମାନଙ୍କର ମନ ଅତି ଚଞ୍ଚଳ, ତାଙ୍କର ସ୍ଥିରତା ନାହିଁ। ଆପଣ ଧୁନ୍ଧକାରୀ ବିଷୟରେ ଜାଣିଥିବେ। ଧୁନ୍ଧକାରୀ। ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ।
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 ହରି ନାମ ଆଣିଅଛେ ଗୌରାଙ୍ଗ ନିତାଇ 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 ରେ।
ହରି ନାମ ବିନା ଜୀବେ ଅନ୍ୟ ଧନ ନାଇଁ ରେ।
ହରି ନାମ ବିନା ଜୀବେର ଅନ୍ୟ ଧନ ନାଇଁ ରେ।
ହରି ନାମ ବିନା ଜୀବେ ଅନ୍ୟ ଗତି ନାହିଁ ରେ।
ହରି ନାମ ବିନା ଜୀବେର ଅନ୍ୟ ଗତି ନାଇଁ ରେ।
ହରି ନାମେ ଶୁଦ୍ଧ ହଲ ଜଗାଇ ମାଧାଇ ରେ।
ହରି ନାମେ ଶୁଦ୍ଧ ହେଲା ଜଗାଇ ମାଧାଇ ରେ।
ଆପଣମାନେ ଜଗାଇ ମାଧାଇ ଉଦ୍ଧାର କଥା ଶୁଣିଛନ୍ତି କି? ସେମାନେ ଗୋଟେ ବଡ଼ ଗୁଣ୍ଡା ଥିଲେ, ମଦ୍ୟପ ଥିଲେ। ଭଗବାନଙ୍କର କଥା ଶୁଣିଲେ ସେମାନେ ଭଗବାନଙ୍କର କଥା ତାଙ୍କୁ ବିଷ ପରି ଲାଗୁଥିଲା। ସବୁବେଳେ ପାପ କର୍ମରେ ଲିପ୍ତ ଥିଲେ।
କିନ୍ତୁ ଗୌରାଙ୍ଗ ଭଗବାନ ହରିନାମ ସଂକୀର୍ତ୍ତନ କରି ଜଗାଇ ମାଧାଇକୁ ଉଦ୍ଧାର କରିଥିଲେ। ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ।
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 ହରି ନାମ ଆନିଅছে ଗୌରାଙ୍ଗ ନିତାଇ ରେ।
ହରି ନାମ ଆନିଅছে ଗୌରାଙ୍ଗ ନିତାଇ ରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ହରିନାମ ସଂକୀର୍ତ୍ତନ କି।
ଜୟ।
2 ନମ୍ବର ପ୍ରଶ୍ନ ହେଲା,
তাই তোমার বলি ভাই রে।
ଗୌରଚନ୍ଦ୍ର ମାର୍କା କରା ଏ ହରି ନାମ ରସେ ଭରା।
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 ନାମ ନାମେ କରିছে ଧରା, ନାମ ନାମେ।
ନାମ ନାମେ କରିছে।
ନାମ ନାମେ କରିছে ଧରା, ନାମ ନାମେ।
ନାମ ନାମେ କରିছে ଧରା, ନାମ ନାମେ।
ନାମ ନାମେ କରିছে ଧରା, ଦେও যদি ধরা ধরে, আমি তোমার দুঃখে সুখী সুখে সুখী, তাই তোমারে বলি।
তাই তোমার বলি ভাই রে, তাই তোমার বলি ভাই রে।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাମ ରାମ ରାମ ହରେ ହରେ।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ହରେ ହରି ବୋଲ ହରି ବୋଲ।
নিতাই গৌর হরি বল হরি বল হরি বল হরি বল।
କୃଷ୍ଣାୟ ନ ନମତି ଯଃ ଶିରଃ କଦାପି ତାନାୟ ଘୁମସତୁ ଅକୃତ ବିଷ୍ଣୁ କୃତ୍ୟା। ଯିଏ ଜିଭ ଥାଇକି ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର ଗୁଣ କୀର୍ତ୍ତନ କରେ ନାହିଁ, ଚିତ୍ତ ଥାଇକି ଭଗବାନ ବିଷ୍ଣୁଙ୍କର ସ୍ମରଣ କରି ନାହିଁ, ଶିର ଥାଇକି, ମଥା ଥାଇକି ଯେ ଭଗବାନ କୃଷ୍ଣଙ୍କୁ ପ୍ରଣିପାତ କରେ ନାହିଁ, ସେଇଭଳିଆ ପାପୀକୁ, ସେଇଭଳିଆ ବିଷ୍ଣୁଙ୍କ ଶତ୍ରୁକୁ ମୋ ନିକଟକୁ ଆଣ। ଏକଥା କିଏ କହୁଛନ୍ତି? ସ୍ୱୟଂ ଧର୍ମରାଜ। ଯନ୍ତ୍ରଣା ଭୋଗିବାକୁ ପଡ଼ିବ। କିଏ କିଏ ଚାହୁଁଛନ୍ତି ନର୍କ ଯନ୍ତ୍ରଣା ଭୋଗିବାକୁ? ହାତ ଟେକନ୍ତୁ। କିଏ କିଏ ଚାହୁଁଛନ୍ତି ଭଗବତ ଧାମ ଯିବାକୁ? ଭଗବତ ଧାମ ଯିବାକୁ ହେଲେ ହରି ବୋଲ, ହରି ବୋଲ। ଜୟ ହରିନାମ ସଂକୀର୍ତ୍ତନ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର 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 ସୀତାନାଥ ପ୍ରେମାନନ୍ଦେ। ସମସ୍ତେ ଏବେ ପ୍ରସାଦ ସେବନ କରିବା। ଦ୍ୱିତୀୟ କାରଣ ହେଲା ଆମ ପରି ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ନିମନ୍ତେ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ ବୋଲ। ଆପଣମାନେ ଅପୂର୍ବ ପ୍ରେମ ସମ୍ପର୍କରେ ଜାଣିଥିବେ। ତାଙ୍କର ପ୍ରେମ ଆଜିକାଲିର ପୁଅ ଝିଅମାନଙ୍କ ସହିତ ରାଧାକୃଷ୍ଣଙ୍କୁ ତୁଳନା କରନ୍ତି। ହେ ବଂଶୀ ବଦନ, ହେ ମନମୋହନ, ଯଦି ଆପଣ ମୋ ପ୍ରେମକୁ ଆପଣ ବୁଝିବାକୁ ଚାହୁଁଛନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାଧା ସାଜିବାକୁ ପଡ଼ିବ। ରାଧାରାଣୀଙ୍କ କଥା ଶୁଣି କୃଷ୍ଣ ଭଗବାନ ଗୌରାଙ୍ଗ ରୂପ, ଗୌରାଙ୍ଗ ଅବତାର ହେବାକୁ ନିର୍ଣ୍ଣୟ କଲେ। ଆଉ ଗୋଟେ କାରଣ ହେଉଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅନ୍ୟାୟ ଅତ୍ୟାଚାର ବଢ଼ିବାକୁ ଲାଗେ, ମୁଁ ସେ ଅନ୍ୟାୟ ଅତ୍ୟାଚାରକୁ ରୋକିବା ପାଇଁ ଅବତୀର୍ଣ୍ଣ ହୁଏ। ସାଧୁ ସନ୍ଥକୁ ତ୍ରାଣ ଦେବା ପାଇଁ, ଦୁଷ୍ଟକୁ ସଂହାର କରିବା ପାଇଁ, ତା ସଙ୍ଗେ ଧର୍ମକୁ ପୁନର୍ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ।
ଗରମ ଲାଗ୍ସି।
ଯେତେବେଳେ ଦ୍ୱାପର ଯୁଗର ଅନ୍ତ ଘଟିଲା, କଳିଯୁଗ ଆରମ୍ଭ ହେଲା। କଳିଯୁଗ ଆରମ୍ଭ ସଙ୍ଗେ ସଙ୍ଗେ ଦୁନିଆରେ ପାପ, ତାପ, ଅନ୍ୟାୟ, ଅତ୍ୟାଚାର ବଢ଼ିବାକୁ ଲାଗିଲା। ସେ ଅନ୍ୟାୟ ଅତ୍ୟାଚାରକୁ ରୋକିବା ପାଇଁ, ଧର୍ମକୁ ପୁନର୍ବାର ସ୍ଥାପନ କରିବା ପାଇଁ, ଆଉ ଖାସ କରି ଆମ ପରି ବଦ୍ଧଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଧରାଧାମରେ ନଦିଆରେ ଶଚୀରାଣୀଙ୍କ ଗର୍ଭରେ ଗୌରାଙ୍ଗ ରୂପରେ ଅବତୀର୍ଣ୍ଣ ହେଲେ। ଜୟ ଜୟ ଗୌରାଙ୍ଗ ମହାପ୍ରଭୁ କି। ଥରେ ଚିନ୍ତା କରନ୍ତୁ, ଯଦି ଗୌରାଙ୍ଗ ଭଗବାନ ଏ ସଂସାରକୁ ଆସିନଥାନ୍ତେ, ହରିନାମ ସଂକୀର୍ତ୍ତନ କରିନଥାନ୍ତେ, ଦ୍ୱାର ଦ୍ୱାର ଗ୍ରାମ ଗ୍ରାମ ଯାଇ ମହାମନ୍ତ୍ର ବିନା ମୂଲ୍ୟରେ ବିତରଣ କରିନଥାନ୍ତେ, ତେବେ ଆମର କଣ ହେଇଥାନ୍ତା? ଯଦି ଗୌର ନ ହୋଇତେ তবে কি হইতে, কেমনে ধরিতাম দে।
ଯଦି ଗୌର হইতে তবে কি হইতে, কেমন ধরিতাম দিলে। ରାଧାର ମହିମା ପ୍ରେମର ସୀମା, ରାଧାର ମହିମା ପ୍ରେମର ସୀମା, ଜଗତେ ଜାନତ କେ। ଯଦି ଗୌର হইতে তবে কি হইতে, কেমনে ধরিতাম দে। ଆଜି ଆମେ ଏଠାରେ ଏକତ୍ରିତ ହେଇଛେ, ନାମ ସଂକୀର୍ତ୍ତନର ଆନନ୍ଦ ନେଉଛେ, ମହାମନ୍ତ୍ର ରସର ଆସ୍ୱାଦନା କରୁଛେ। ୟା ପଛରେ ପରମ କରୁଣାମୟ, ପରମ ଦୟାଳୁମୟ, ଜ୍ଞାନମୟ, ପ୍ରେମମୟ, ପତିତ ପାବନ ଚୈତନ୍ୟ ମହାପ୍ରଭୁଙ୍କର ହାତ ରହିଛି। ତା ସଙ୍ଗେ ସଙ୍ଗେ ଜଗତଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ମଧ୍ୟ ଅପାର କରୁଣା ରହିଛି। ଜୟ ଜୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି। କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ଭୟ ସର୍ବ ସଂସାର ନିସ୍ତାର। ଏ କଳିକାଳରେ ଭଗବାନ କୃଷ୍ଣଚନ୍ଦ୍ର ନାମ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଭଗବାନଙ୍କର ଅନନ୍ତ କୋଟି ରୂପ ଅଛି, ଅନନ୍ତ କୋଟି ଅବତାର ଅଛି। ସେ ଅବତାର ମଧ୍ୟରେ ନାମ ମଧ୍ୟ ଏକ ଭଗବାନଙ୍କର ଅବତାର। ନାମ ଆଉ ନାମୀ ଦୁଇଟି ଶବ୍ଦ। ନାମ ଆଉ ନାମୀ ଅଭିନ୍ନ। ଆମକୁ ଜାଣିବାକୁ ପଡ଼ିବ ନାମ କିଏ ଆଉ ନାମୀ କିଏ। ପ୍ରଥମେ ନାମୀ କିଏ ଜାଣିବା। ଆମେ ଯାହାର ନାମ କୀର୍ତ୍ତନ କରୁଛେ, ଯାହାର ସତ୍ସଙ୍ଗ କରୁଛେ, ଯାହାର ଜୟଗାନ କରୁଛେ, କାହାର ଜୟଗାନ କରୁଛେ କୁହନ୍ତୁ?
କୃଷ୍ଣଙ୍କର।
କୃଷ୍ଣ। ତ ସେ ଭଗବାନ କୃଷ୍ଣ ହଉଛନ୍ତି ନାମୀ। ମନେ ରହିଲା? ଭଗବାନ କୃଷ୍ଣ ହଉଛନ୍ତି ନାମୀ। ହରି ବୋଲ, ହରେ କୃଷ୍ଣ। ମାଧବ ଗୌଡ଼ୀୟ ସମ୍ପ୍ରଦାୟ ଅନୁସାରେ ଏବଂ ଜଗତଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ଅନୁସାରେ ମହାମନ୍ତ୍ର, ଯେଉଁ ମହାମନ୍ତ୍ର ଗାଉଛେ ସେ ମହାମନ୍ତ୍ର କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ହଉଛି ନା। ନାମ କିଏ ଆଉ ନାମୀ କିଏ ଜାଣିଲେ? ମନେ ରହିଲା? ଆମେ ଏଠାରେ ପ୍ରଶ୍ନ ହେଲା ଯେ ଆମେ ନାମ ସଂକୀର୍ତ୍ତନ କାହିଁକି କରିବା? ହରି ବୋଲ। ଆମେ ନାମ ସଂକୀର୍ତ୍ତନ କାହିଁକି କରିବା? ଆମେ କେଉଁ ଯୁଗରେ କେଉଁ ଧର୍ମ ପାଳନ କଲେ ଭଗବାନଙ୍କର କୃପା ପ୍ରାପ୍ତ ହେଇପାରିବ? କଳିରେ ନାମ ସଂକୀର୍ତ୍ତନ। ଜୟ ଜୟ ହରିନାମ ସଂକୀର୍ତ୍ତନ କି। ସତ୍ୟ ଯୁଗର ଯୁଗ ଧର୍ମ ହେଉଛି ଧ୍ୟାନ। ଧ୍ୟାନ କରିକି ପ୍ରଭୁ କୃପା ଲାଭ କରୁଛନ୍ତି। କିନ୍ତୁ ଏ କଳି ଯୁଗର ମଣିଷମାନଙ୍କ ପାଇଁ ସେ ଧ୍ୟାନଟା ହେଇପାରିବ ନାହିଁ। କାହିଁକି? କଳି ଯୁଗର ମଣିଷମାନଙ୍କର ମନ ଅତି ଚଞ୍ଚଳ, ତାଙ୍କର ସ୍ଥିରତା ନାହିଁ।
ଆପଣ ଧୁନ୍ଧକାରୀ ବିଷୟରେ ଜାଣିଥିବେ। ଧୁନ୍ଧକାରୀ।
ରେ।
ହରି ବୋଲ ହରି ବୋଲ ହରି ବୋଲ ଭାଇ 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 ରେ।
ହରି ନାମ ଆଣିଅଛେ ଗୌରାଙ୍ଗ ନିତାଇ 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 ରେ।
ହରି ନାମ ବିନା ଜୀବେ ଅନ୍ୟ ଧନ ନାଇଁ ରେ।
ହରି ନାମ ବିନା ଜୀବେ ଅନ୍ୟ ଧନ ନାଇଁ ରେ।
ହରି ନାମ ବିନା ଜୀବେ ଅନ୍ୟ ଗତି ନାହିଁ ରେ।
ହରି ନାମ ବିନା ଜୀବେ ଅନ୍ୟ ଗତି ନାଇଁ ରେ।
ହରି ନାମେ ଶୁଦ୍ଧ ହଲ ଜଗାଇ ମାଧାଇ ରେ।
ହରି ନାମେ ଶୁଦ୍ଧ ହେଲା ଜଗାଇ ମାଧାଇ ରେ।
ଆପଣମାନେ ଜଗାଇ ମାଧାଇ ଉଦ୍ଧାର କଥା ଶୁଣିଛନ୍ତି କି? ସେମାନେ ଗୋଟେ ବଡ଼ ଗୁଣ୍ଡା ଥିଲେ, ମଦ୍ୟପ ଥିଲେ। ଭଗବାନଙ୍କର କଥା ଶୁଣିଲେ ସେମାନେ, ଭଗବାନଙ୍କର କଥା ତାଙ୍କୁ ବିଷ ପରି ଲାଗୁଥିଲା। ସବୁବେଳେ ପାପ କର୍ମରେ ଲିପ୍ତ ଥିଲେ। କିନ୍ତୁ ଗୌରାଙ୍ଗ ଭଗବାନ ହରିନାମ ସଂକୀର୍ତ୍ତନ କରି ଜଗାଇ ମାଧାଇକୁ ଉଦ୍ଧାର କରିଥିଲେ। ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ।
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 ହରି ନାମ ଆଣିଅଛେ ଗୌରାଙ୍ଗ ନିତାଇ ରେ।
ହରି ନାମ ଆଣିଅଛେ ଗୌରାଙ୍ଗ ନିତାଇ ରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ହରିନାମ ସଂକୀର୍ତ୍ତନ କି।
ଜୟ।
2 ନମ୍ବର ପ୍ରଶ୍ନ ହେଲା,
তাই তোমার বলি ভাই রে।
ଗୌରଚନ୍ଦ୍ର ମାର୍କା କରା ଏ ହରି ନାମ ରସେ ଭରା। ଗୌରଚନ୍ଦ୍ର ମାର୍କା କରା ଏ ହରି ନାମ ରସେ ଭରା। ନାମ ନାମେ କରିছে ଧରା, ନାମ ନାମେ, ନାମ ନାମେ କରିছে ଧରା, ନାମ ନାମେ, ନାମ ନାମେ କରିছে ଧରା। কেউ যদি ভব ধরে, আমি তোমার দুঃখে সুখী সুখে সুখী, তাই তোমারে বলি।
তোমার বলি ভাই রে, তাই তোমার বলি ভাই রে।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna, Hare Krishna, Krishna Krishna, Hare Ram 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 Hare Hare.
Krishna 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 Hare Hare, Hare Ram Hare Ram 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 Hare Hare.
Hari
Nitai Gaur Hari Bol, Hari Bol, Hari Bol, Hari Bol.
କୃଷ୍ଣାୟ ନ ନମତି ଯଃ ଶିରଃ କଦାପି ତାନାୟ ଧୁମଶତୁ ଅକୃତ ବିଷ୍ଣୁ କୃତ୍ୟା। ଯିଏ ଜିଭ ଥାଇକି ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର ଗୁଣ କୀର୍ତ୍ତନ କରେ ନାହିଁ, ଚିତ୍ତ ଥାଇକି ଭଗବାନ ବିଷ୍ଣୁଙ୍କର ସ୍ମରଣ କରି ନାହିଁ, ଶିର ଥାଇକି, ମଥା ଥାଇକି ଯେ ଭଗବାନ କୃଷ୍ଣଙ୍କୁ ପ୍ରଣିପାତ କରେ ନାହିଁ, ସେଇଭଳିଆ ପାପୀକୁ, ସେଇଭଳିଆ ବିଷ୍ଣୁଙ୍କ ଶତ୍ରୁକୁ ମୋ ନିକଟକୁ ଆଣ। ଏକଥା କିଏ କହୁଛନ୍ତି? ସ୍ୱୟଂ ଧର୍ମରାଜ। ଯନ୍ତ୍ରଣା ଭୋଗିବାକୁ ପଡ଼ିବ। କିଏ କିଏ ଚାହୁଁଛନ୍ତି ନର୍କ ଯନ୍ତ୍ରଣା ଭୋଗିବାକୁ? ହାତ ଟେକନ୍ତୁ। କିଏ କିଏ ଚାହୁଁଛନ୍ତି ଭଗବତ ଧାମ ଯିବାକୁ? ଭଗବତ ଧାମ ଯିବାକୁ ହେଲେ ଜୟ ହରିନାମ ସଂକୀର୍ତ୍ତନ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର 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 ସୀତାନାଥ ପ୍ରେମାନନ୍ଦେ। ସମସ୍ତେ ଏବେ ପ୍ରସାଦ ସେବନ କରିବା।